ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ସମୟରେ ବିଧାନସଭାରେ କହୁଥିଲେ, ସେ ସମୟରେ ମାଇକ୍ କାଟି ଦିଆଯାଇଥିବା, ବନ୍ଦ କରି ଦିଆଯାଇଥିବା ନେଇ ଆଜି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କହିଛନ୍ତି କି ଯେଉଁ ସମୟରେ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ, ସେ ସମୟରେ ମାଇକ୍କୁ କାଟି ଦିଆଯାଇଛି। ଏଭଳି କିଛି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲିଖିତ ଆକାରରେ ବାଚସ୍ପତିଙ୍କୁ ମଧ୍ୟ ଦେଇଛନ୍ତି। ଏ ଘଟଣାକୁ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ବାଚସ୍ପତିଙ୍କୁ ଏ ବାବଦରେ ଲିଖିତ ଆକାରରେ ଜଣାଯାଇଥିବା ନେଇ ଆଜି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜୁ ଜନତା ଦଳ ଏହାକୁ ନିନ୍ଦା କରିଛି। ଆଜି ଅଧିବେଶନର ପ୍ରଥମ ଦିନ ଗୃହ ବେଶ ସରଗରମ ରହିଥିଲା ଏ ପ୍ରସଙ୍ଗକୁ ନେଇକି କି ରାଜ୍ୟପାଳ ଯେତେବେଳେ ସମୟରେ ଅଭିଭାଷଣ ରଖିଲେ, ହିନ୍ଦୀରେ ଅଭିଭାଷଣ ରଖିଲେ, ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା, ସରକାରକୁ ଆସିଲା, ସେପଟେ ଏଏସ୍ଓ ମାଡ଼ ଖାଇବା ଘଟଣାରେ ବା ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏଯାଏ ହେଇନି, ତାକୁ ନେଇକି ଆଜି ଗୃହ ହୁଲସ୍ଥୁଲ ହେଇଥିଲା, ସରଗରମ ହେଇଥିଲା ଏବଂ ଗୃହ ତ୍ୟାଗ କରିଥିଲେ, କକ୍ଷ ତ୍ୟାଗ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜୁ ଜନତା ଦଳ। ଏ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କହିଲେ କି ମୋ ସରକାର ଅମଳରେ ଯେତେବେଳେ ବି ଏମିତି କିଛି ଅଭିଯୋଗ ଆସୁଥିଲା କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ, କୌଣସି ସରକାରୀ ଅଫିସରଙ୍କ ବିରୁଦ୍ଧରେ, ମୁଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲି, କିନ୍ତୁ ଏଯାବତ୍ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ଯିବା ଘଟଣାକୁ ନେଇ ନିନ୍ଦା କରିଛନ୍ତି। ସେପଟେ କଂଗ୍ରେସର କହିବା ଥିଲା କି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଜାରି ରହିବ। ସେପଟେ ପ୍ରମିଳା ମଲ୍ଲିକ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଯେଉଁ ସମୟରେ ବିଧାନସଭାରେ କହୁଥିଲେ ନବୀନ ପଟ୍ଟନାୟକ, କହିବା ସମୟରେ ମାଇକ୍ ବନ୍ଦ କରାଯାଇଥିଲା, କ୍ୟାମେରା ବନ୍ଦ କରାଯାଇଥିଲା, ଯାହାକୁ ସେ ଲିଖିତ ଭାବେ ବାଚସ୍ପତିଙ୍କୁ ଜଣାଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ।
ଯେ ବିରୋଧୀ ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳର ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।